Hello everyone, welcome back to Saplanar. ତ ଶ୍ରେଣୀ ନବମ ପିଲେ, ଯେଉଁମାନେ ଏହି ବର୍ଷ ଏନ୍ଆଇଟିଏସ୍ ପରୀକ୍ଷା ଦେବା ପାଇଁ ଯାଉଅଛ, ସେମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ପ୍ରତିଦିନ ସନ୍ଧ୍ୟା 7ଟା ପିଏମ୍ରେ ରେଗୁଲାରଲି ଆମ ଚ୍ୟାନେଲରେ ଏନ୍ଆଇଟିଏସ୍ ପାଇଁ କ୍ଲାସେସ୍ ହୁଏ। ଏହି ସମସ୍ତ କ୍ଲାସେସ୍ରେ ଆମେ ଆଲୋଚନା କରୁଛେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଠିକ୍ ଅଛି, କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତା ସହିତ ଇଣ୍ଡିଭିଜୁଆଲ ଯେଉଁ ସବଜେକ୍ଟ ଗୁଡ଼ିକ ଅଛି ତାକୁ ମଧ୍ୟ ଡିସ୍କସ୍ କରୁଛେ। ମୁଖ୍ୟତଃ ଏନ୍ଆଇଟିଏସ୍ରେ ପିଲାମାନେ 100ଟି MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ 100ଟି, ଯେଉଁଥିପାଇଁ ତୁମକୁ ସମୟ ଦିଆଯିବ 2 ଘଣ୍ଟା, ଯାହାକୁ ଆମେ କହିପାରିବା 120 ମିନିଟ୍ ହେଲେ କହିପାରିବା। ଯେଉଁ 100ଟି MCQ ପ୍ରଶ୍ନ ଆସିବ, ତାହା ଚାରୋଟି ସେକ୍ସନରେ ଆସିବ। ଗୋଟେ ହେବ ଓଡ଼ିଆ, ଯେଉଁଥିରେ ଆସିବ 25ଟି ପ୍ରଶ୍ନ। ତାପରେ ହେବ ମ୍ୟାଥ୍, ସେଥିରୁ ମଧ୍ୟ ଆସିବ 25ଟି। ତାପରେ ହେବ ସାଇନ୍ସ, ଏଥିରୁ ମଧ୍ୟ ଆସିବ 25ଟି। ତାପରେ SSC, ଏଥିରୁ ଆସିବ 25ଟି। ଏହି ହିସାବରେ 100ଟି MCQ ପ୍ରଶ୍ନ ତୁମର ଆସିବ। ତୁମକୁ ଯଦି ଏନ୍ଆଇଟିଏସ୍ କ୍ରାକ୍ କରିବାକୁ ଅଛି, ତେବେ କ୍ଲାସ୍ 8ର ଏ ଯେଉଁ ସାହିତ୍ୟ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଏ ବହିକୁ ତୁମକୁ ପଢ଼ିବାକୁ ପଡ଼ିବ। ଏହା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବୋଲେ ଗତ ବର୍ଷ ଯେଉଁ ବୋର୍ଡ଼ ପରୀକ୍ଷା ମାନେ ଏନ୍ଆଇଟିଏସ୍ ଯେଉଁ ପରୀକ୍ଷା ହୋଇଥିଲା, ତାର କ୍ୱେଶ୍ଚିନ୍ ପେପରକୁ ଆନାଲାଇଜ୍ କରିବାକୁ ପଡ଼ିବ। ତ ସେଥିପାଇଁ 2018 ମସିହାରୁ ଆରମ୍ଭ କରି 2020 ମସିହା ପର୍ଯ୍ୟନ୍ତ, 2021 ମସିହା ପର୍ଯ୍ୟନ୍ତ ଏ 4 ବର୍ଷ ଯାହା ବି କିଛି ପ୍ରଶ୍ନ ଆସିଥିଲା 100ଟି MCQ ଲେଖାଏଁ, ତାକୁ ମୁଁ ଡିସ୍କସ୍ କରିଦେଇଛି। ଯେଉଁମାନେ ଦେଖିନ ଦେଖିନେବ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ କିମ୍ବା I card ତୁମେ ପାଇଯିବ। ଅଧିକା କିଛି ଅପଡ଼େଟ୍ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ତ ଚାଲ ଦେଖିବା ଉଦ୍ବୋଧନ ଚାପ୍ଟର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଇପାରିବ। ଦେଖ, ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କ କେଉଁ କାବ୍ୟରୁ ସଂଗୃହୀତ? ଚାଲ ଫଟାଫଟ ଦିଅ, ଆନ୍ସର ଦିଅ, କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର ଆସିବ ଅପସନ୍ ଏ, ଅର୍ଘ୍ୟ ଥାଳି। କ'ଣ? ଅର୍ଘ୍ୟ ଥାଳି। ସୂର୍ଯ୍ୟ ଉଦୟ ହେଲେ କେଉଁ ଫୁଲ ଫୁଟେ? ସୂର୍ଯ୍ୟ ଉଦୟ ହେଲେ କେଉଁ ଫୁଲ ଫୁଟେ? ପଦ୍ମ ଫୁଲ, କଇଁ ଫୁଲ, ମନ୍ଦାର ଫୁଲ ନା ମଲ୍ଲି ଫୁଲ? କେଉଁ ଫୁଲ ଫୁଟେ? ଅପସନ୍ ଏ, ପଦ୍ମ ଫୁଲ। କାହାର ଉପସ୍ଥିତିରେ ପ୍ରକୃତିରେ କର୍ମଚଞ୍ଚଳ ଖେଳିଯାଏ? କାହାର ଉପସ୍ଥିତିରେ ପ୍ରକୃତିରେ କର୍ମଚଞ୍ଚଳ ଖେଳିଯାଏ? ଚନ୍ଦ୍ର ନା ସୂର୍ଯ୍ୟ ନା ଆଲୋକ ନା ଅଗ୍ନି? କ'ଣ ଆନ୍ସର? ଅପସନ୍ ବି ପିଲାମାନେ, ସୂର୍ଯ୍ୟ। ନେକ୍ସଟ ଦେଖ, ପକ୍ଷୀମାନଙ୍କୁ କବି ବିହଙ୍ଗମ ବୋଲି କାହିଁକି କହିଛନ୍ତି? ପକ୍ଷୀମାନଙ୍କୁ କବି ବିହଙ୍ଗମ ବୋଲି କାହିଁକି କହିଛନ୍ତି? ଆକାଶରେ ଗମନ କରୁଥିବାରୁ ପକ୍ଷୀମାନଙ୍କୁ କବି ବିହଙ୍ଗମ ବୋଲି କହିଛନ୍ତି। ସକାଳ ହେଲେ ପକ୍ଷୀମାନେ କେଉଁଟାକୁ ଉଡ଼ିଯାଆନ୍ତି? ସକାଳ ହେଲେ ପକ୍ଷୀମାନେ ଦୂରକୁ ଉଡ଼ିଯାଆନ୍ତି। ପକ୍ଷୀମାନେ ଦୂରକୁ ଉଡ଼ିଯିବାର କାରଣ କ'ଣ? ଖାଦ୍ୟ ଅନ୍ୱେଷଣରେ ଦୂରକୁ ଉଡ଼ି ଯାଆନ୍ତି। ମହୁମାଛି ସମ୍ବନ୍ଧରେ କବି କ'ଣ ଉଲ୍ଲେଖ କରିଛନ୍ତି? ଆଳସ୍ୟ ପରିତ୍ୟାଗ କରିବା, ଅଗମ୍ୟ ସ୍ଥାନରେ ବିଚରଣ କରିବା, ମଧୁ ସଂଗ୍ରହ କରିବା ନା ସବୁଠି ସତ୍ୟ? ମହୁମାଛି ସମ୍ବନ୍ଧରେ କବି ଏହି କବିତାରେ କ'ଣ କହିଛନ୍ତି? ଆଳସ୍ୟ ପରିତ୍ୟାଗ କରିବା, ଅଗମ୍ୟ ସ୍ଥାନରେ ବିଚରଣ କରିବା, ମଧୁ ସଂଗ୍ରହ କରିବା, ସବୁ ଯାକ ହେବ। ମିନ୍ସ ଅପସନ୍ ଡି ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପିମ୍ପୁଠାରୁ ଆମର କ'ଣ ଶିକ୍ଷା କରିବାର ଅଛି? ପିମ୍ପୁଠାରୁ କଠିନ ପରିଶ୍ରମ କରିବା ନା ଗୃହ ନିର୍ମାଣ କରିବା ନା ଶୃଙ୍ଖଳାର ସହ ଧାଡ଼ି ବାନ୍ଧିବା ନା କେଉଁଠି ବି ନୁହେଁ? କ'ଣ ହେବ ଆନ୍ସର? ଆନ୍ସର ପିଲାମାନେ ଅପସନ୍ ଏ, କଠିନ ପରିଶ୍ରମ କରିବା ଆମେ ଶିଖିବା ଉଚିତ। ଶକ୍ତିଶାଳୀ ହୋଇ ମଧ୍ୟ ସୁପ୍ତ ସିଂହ କି ଅସୁବିଧା ଭୋଗେ? ଶକ୍ତିଶାଳୀ ହୋଇ ମଧ୍ୟ ଶୋଇଥିବା ସିଂହ କ'ଣ ଅସୁବିଧାର ସମ୍ମୁଖୀନ ହୁଏ? ଅଭୁକ୍ତ ରହେ, ତା ମୁହଁରେ ଖାଦ୍ୟ ବଳେ ବଳେ ପଶିଯାଏ, ନା ଖାଦ୍ୟ ସଂଗ୍ରହ ପାଇଁ ଅନ୍ୟମାନଙ୍କୁ ଆଦେଶ ଦିଏ, ନା ସବୁଗୁଡ଼ିକ ସତ୍ୟ? ଅପସନ୍ ଏ, ଅଭୁକ୍ତ ରହେ। ପଠିତ କବିତା ଅନୁଯାୟୀ କାହା ମୁହଁରେ ଆହାର ପଶେ ନାହିଁ? ଶୋଇଥିବା ସିଂହ ମୁହଁରେ, ଶୋଇଥିବା ବ୍ୟାଘ୍ର ମୁହଁରେ ନା ଶୋଇଥିବା ମନୁଷ୍ୟ ମୁହଁରେ ନା ସବୁଗୁଡ଼ିକ ସତ୍ୟ?
ଶୋଇଥିବା ସିଂହ ମୁହଁରେ ଆପେ ଆପେ ଖାଦ୍ୟ ପଶିଯାଏ ନାହିଁ। ଶ୍ରମ ସ୍ୱୀକାର କରି କିଏ ତାର ଭଣ୍ଡାରକୁ ପୂର୍ଣ୍ଣ କରେ? ଶ୍ରମ ସ୍ୱୀକାର କରି କିଏ ତାର ଭଣ୍ଡାରକୁ ପୂର୍ଣ୍ଣ କରେ? ପିପିଲିକା ତାର ଭଣ୍ଡାରକୁ ପୂର୍ଣ୍ଣ କରେ। କବି ପ୍ରକୃତିର ମହୁମାଛି, ପିମ୍ପୁଡ଼ି ଓ ସିଂହ ଆଦି ପଶୁପକ୍ଷୀମାନଙ୍କର ଉଦାହରଣ ମାଧ୍ୟମରେ କ'ଣ କହିବାକୁ ଚାହାନ୍ତି? କବି ପ୍ରକୃତିର ମହୁମାଛି, ପିମ୍ପୁଡ଼ି, ସିଂହ ଆଦି ପଶୁପକ୍ଷୀମାନଙ୍କର ଉଦାହରଣ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି? କର୍ମତତ୍ପରତା ପ୍ରତି ସଚେତନ କରାଇବା ଏଇଟା, ନା ଖାଦ୍ୟ ଅନ୍ୱେଷଣର ପ୍ରେରଣା, ନା ଖାଦ୍ୟ ସଞ୍ଚୟ ରଖିବାର ପ୍ରେରଣା, ନା ସବୁଠି ସତ୍ୟ? କର୍ମ ତତ୍ପରତା ପ୍ରତି ସଚେତନ କରାଇବା। ମଣିଷ ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ଆୟତ୍ତ କରିପାରିଛି କାହିଁକି, କ'ଣ ପାଇଁ ବା କିପରି? ଅପସନ୍ ଏ, ନିଜକୁ ନିଜର ବୁଦ୍ଧି କୌଶଳ ପ୍ରୟୋଗ କରିବା। ଓକେ, ନେକ୍ସଟ ଦେଖ, ନେକ୍ସଟ ଦେଖ, ମନୁଷ୍ୟର ଏହି ବୁଦ୍ଧି କୌଶଳର ଉତ୍ସ କ'ଣ? ମନୁଷ୍ୟର ଏହି ବୁଦ୍ଧି କୌଶଳ ଉତ୍ସ କ'ଣ? ଭାଷାରେ ପାରଙ୍ଗମତା, ବାକ୍ପଟୁତା, ନା ବୈଷୟିକ ଜ୍ଞାନରେ ଦକ୍ଷତା, ନା କେଉଁଠି ନୁହେଁ? ଅପସନ୍ ଏ, ଭାଷାରେ ପାରଙ୍ଗମତା। ଭାଷା କାହା ପାଇଁ ଏକ ଦୁର୍ଲଭ ଶକ୍ତି? ଭାଷା ମୁଖ୍ୟତଃ ମନୁଷ୍ୟ ପାଇଁ ଏକ ଦୁର୍ଲଭ ଶକ୍ତି। ଭାଷା ଜ୍ଞାନ ନଥିଲେ ମନୁଷ୍ୟ କ'ଣ ପଦବାଚ୍ୟ? ଯଦି ଭାଷା ଜ୍ଞାନ ନାହିଁ, ମନୁଷ୍ୟକୁ କ'ଣ କୁହାଯିବ? ପଶୁ ବୋଲି ତାକୁ କୁହାଯିବ। କବିଙ୍କ ବିଚାରରେ ଅଧମ କିଏ? କବିଙ୍କ ବିଚାରରେ ଅଧମ କିଏ? ଯିଏ ମାତୃଭାଷାରେ ଦୁର୍ବଳ ସେ ହେଉଛି ଅଧମ। ମାତୃଭାଷାରେ ଉନ୍ନତି ନ ଘଟିଲେ ଆମର କି ଅସୁବିଧା ହେବ? ମାତୃଭାଷାରେ ଉନ୍ନତି ନ ଘଟିଲେ ଆମର କି ଅସୁବିଧା ହେବ? ଅପସନ୍ ଡି, ଆମେ ଅଧମ ରୂପେ ଗଣ୍ୟ ହେବା, ଏଇଟା ବି ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରିପାରିବା ନାହିଁ, ଆମେ ସମାଜରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବା ନାହିଁ, ଏସବୁ ଗୁଡ଼ିକ ସତ୍ୟ। ତ ଅପସନ୍ ଡି ହେବ ଆନ୍ସର। ଜ୍ଞାନ କାହାର ଆଶ୍ରାରେ ବିକଶିତ ହୋଇଥାଏ? ଜ୍ଞାନ କାହାର ଆଶ୍ରାରେ ବିକଶିତ ହୋଇଥାଏ? ବୈଷୟିକ କୌଶଳର, ଭାଷା ଜ୍ଞାନର ସହାୟତାରେ, ଅଧିକ ପଢ଼ାପଢ଼ି କରିବା ଦ୍ୱାରା, ନା ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ? ଅପସନ୍ ବି, ଭାଷା ଜ୍ଞାନର ସହାୟତାରେ। ମାତୃଭାଷାରେ ଉନ୍ନତି ନହେଲେ ଆମର କି ଅସୁବିଧା ହେବ? ମାତୃଭାଷାରେ ଉନ୍ନତି ନହେଲେ ଆମର କି ଅସୁବିଧା ହେବ? ଅଧମ ବୋଲି ବିବେଚିତ ହେବା, ଏଇଟା ବି, ରାଜ ଦ୍ୱାରରେ ଅସାମିତ ହେବା, ପ୍ରତିବେଶୀଙ୍କ ନିକଟରେ ଲାଞ୍ଛିତ ହେବା, ସବୁଗୁଡ଼ିକ ସତ୍ୟ। ଅପସନ୍ ଡି ହେବ ସବୁଗୁଡ଼ିକ ସତ୍ୟ। କାହାର ରାଜଦ୍ୱାରରେ ସମ୍ମାନ ନାହିଁ? ଯେଉଁମାନେ ଭାଷା ଦୁର୍ବଳ, ନା ଦକ୍ଷ, ନା ଅଧମ, ନା ଉଚ୍ଚଭାଷୀ? କାହାର ସମ୍ମାନ ନାହିଁ? ଯେଉଁମାନେ ଭାଷା ଦୁର୍ବଳ ସେମାନଙ୍କର ରାଜଦ୍ୱାରରେ ସମ୍ମାନ ନାହିଁ। କବିତାଟିର ନାମ ଉଦ୍ବୋଧନ କାହିଁକି ହୋଇଛି? ମାତୃଭାଷାର ଜୟଗାନ ହେତୁ, ଅନ୍ୟ ପ୍ରାଣୀମାନଙ୍କ ସହ ମନୁଷ୍ୟକୁ ତୁଳନା କରାଯାଉଥିବାରୁ, ପାଠକଙ୍କ ମନରେ ଚେତନା ଜାଗରଣ ସୃଷ୍ଟି କରିବା ଯୋଗୁଁ, ନା କର୍ମ ତତ୍ପର କରିବାକୁ? ପାଠକଙ୍କ ମନରେ ଚେତନା ଜାଗରଣ ସୃଷ୍ଟି କରିବା ପାଇଁ। ପାଠକ ମିନ୍ସ ଆମେ ଯେ ସେ ବହିଟାକୁ ଯିଏ ପଢ଼ୁଛି ସେ ହେଉଛି ପାଠକ। ନେକ୍ସଟ ପ୍ରଶ୍ନ ଆସିଲା, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ମାତୃଭାଷାର ପ୍ରଶଂସକମାନଙ୍କୁ, ଇଂରେଜ ପଢ଼ୁଆମାନଙ୍କୁ, ମାତୃଭାଷାର ନିନ୍ଦୁକମାନଙ୍କୁ, ନା ଅନ୍ୟ ଭାଷାଭାଷୀମାନଙ୍କୁ?
ଅପସନ୍ ସି, ମାତୃଭାଷାର ନିନ୍ଦୁକମାନଙ୍କୁ। ଓଡ଼ିଶାର ଜନମାନସରେ କେଉଁ କଥା ଲକ୍ଷ୍ୟ କରି କବି ମର୍ମାହତ ହୋଇଛନ୍ତି? ଓଡ଼ିଶାର ଜନମାନସରେ କେଉଁ କଥା ଲକ୍ଷ୍ୟ କରି କବି ମର୍ମାହତ ହୋଇଛନ୍ତି, ଦୁଃଖୀ ହୋଇଛନ୍ତି? ଜଡ଼ତା ଓ ଉଦ୍ୟମହୀନତାକୁ ଦେଖିକି। କେଉଁ ଉଦ୍ଦେଶ୍ୟ ପାଇଁ କବି ଉତ୍କଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି? କେଉଁ ଉଦ୍ଦେଶ୍ୟ ପାଇଁ କବି ଉତ୍କଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି? ଭାଷା ଓ ଜାତିର ଉନ୍ନତି ପାଇଁ। ମାତୃଭାଷା ପୋଥି ଛୁଇଁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହା କି ପ୍ରକାର ଉକ୍ତି? ବ୍ୟଙ୍ଗୋକ୍ତି ଉକ୍ତି ଅଟେ। କେଉଁ ଶୁଭ କର୍ମରେ ଅଗ୍ରସର ହେବା ପାଇଁ କବି ଉପଦେଶ ଦେଇଛନ୍ତି? କେଉଁ ଶୁଭ କର୍ମରେ ଅଗ୍ରସର ହେବା ପାଇଁ କବି ଉପଦେଶ ଦେଇଛନ୍ତି? ମାତୃଭାଷାରେ ଶିକ୍ଷା ଓ ଜ୍ଞାନ ହାସଲ କରିବାକୁ କବି ପରାମର୍ଶ ଦେଇଛନ୍ତି। ହେଲା, ନେକ୍ସଟ ଦେଖ, ଏହି ଶୁଭ କର୍ମରେ କିଏ ଉତ୍କଳବାସୀଙ୍କ ସହାୟତା ହୁଅନ୍ତୁ ବୋଲି କବି ଆଶା ପୋଷଣ କରିଛନ୍ତି? ଏହି ଶୁଭ କର୍ମରେ କିଏ ଉତ୍କଳବାସୀଙ୍କ ସହାୟକ ହୁଅନ୍ତୁ ବୋଲି ଆଶା ପୋଷଣ କରିଛନ୍ତି? ଈଶ୍ୱର। ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଏହି ଉକ୍ତିର ତାତ୍ପର୍ଯ୍ୟ କାହିଁରେ ନିହିତ? ମାତୃଭୂମି ଓ ମାତୃଭାଷା ପରସ୍ପର ପରିପୂରକ ବୋଲି, ନା ମାତୃଭୂମି ଓ ମାତୃଭାଷା ଗୋଟେ ଜାତି ପାଇଁ ଶ୍ରେଷ୍ଠ ବୋଲି, ନା ମାତୃଭୂମି ମାତୃଭାଷାର ବିକଳ୍ପ, ନା ସବୁଗୁଡ଼ିକ ସତ୍ୟ? ମାତୃଭୂମି ମାତୃଭାଷା ଗୋଟେ ଜାତି ପାଇଁ ଶ୍ରେଷ୍ଠ ବୋଲି। ମାତୃଭୂମି ମାତୃଭାଷାର ବଦନ ଦୀପ୍ତିକର ଦେଇ ଧନ ଧ୍ୟାନ ମନ, ଏହି ଉକ୍ତିର ପ୍ରାସଙ୍ଗିକତା କେଉଁଟି? ମାନବର କର୍ମତତ୍ପରତାର ଜ୍ୱଳନ୍ତ ଉଦାହରଣ ଦର୍ଶାଉଛି, ନା ଏହା କବିଙ୍କର ଭାଷା କୈନ୍ଦ୍ରିକ ସ୍ୱାଭିମାନକୁ ଦର୍ଶାଉଛି, ନା ମାତୃଭାଷାରେ କର୍ମ ନିୟୋଜନ ନାହିଁ, ନା ମାତୃଭାଷା ଶିକ୍ଷାକୁ ହେୟ ମନେ କରିବା ଉଚିତ ନୁହେଁ? ମାତୃଭୂମି ମାତୃଭାଷାର ବଦନ ଦୀପ୍ତିକର ଦେଇ ଧନ ଧ୍ୟାନ ମନ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏହା କବିଙ୍କର ଭାଷା କୈନ୍ଦ୍ରିକ ସ୍ୱାଭିମାନ ଅଟେ। ଠିକ୍ ଅଛି। ତ ପିଲାମାନେ, ଏହି ପ୍ରକାର ଏ ପାଠର ମଧ୍ୟ ପ୍ରଶ୍ନ ଉତ୍ତର ସରିଲା ବା MCQ ପ୍ରଶ୍ନ, ଯାହାକି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ଆମେ ସରିଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଠିକ୍ ଅଛି। ତ ଚାଲ ସମସ୍ତ, thank you, thank you so much.